ତେଣୁ ପ୍ରଥମ କରି ଆମେ ଯାଇଥିଲୁ ସମୁଦ୍ର କୂଳ। ସେତେବେଳେ ମୁଁ ଠିଆ ହେଇଥିଲି, ଜଣେ ଭିକାରୀ ଭଳି, ତାଙ୍କର ଦୁଇ ପାଦ ନାହିଁ, ସେ ବାଲିରେ ଘୁଷୁରି ଘୁଷୁରି ଚାଲୁଛନ୍ତି ଏବଂ ତାଙ୍କୁ ସେ ପଇସା ମାଗୁଛନ୍ତି ଖାଇବା ପାଇଁ। ଏମିତିରେ ବି ତାଙ୍କ ପାଟି ବି ଫିଟୁନି, ସେ ଖନା। ଅଭିନୟରେ କହିବାକୁ ଚାହୁଁଛନ୍ତି କି ମୋ ପେଟରେ ବହୁତ ଜୋରେ ଭୋକ, ମୋତେ କିଛି ଦିଅ, ମୁଁ ଖାଇବି। ହେଲେ ଲୋକମାନେ ତାଙ୍କୁ ଆଡ଼େଇକି ପଳାଉଥିଲେ। ମୁଁ ପଚାରିଲି, ମୁଁ କହିଲି, ଭାଇନା, କ'ଣ ଦରକାର? ଅଭିନୟ ମାଧ୍ୟମରେ କହିଲେ। ତାପରେ ମୁଁ ତାଙ୍କୁ କିଛି ପଇସା ଦେଲି, ମୁଁ କହିଲି ନିଅନ୍ତୁ। ତାପରେ ସିଏ ମୋତେ କହିଲେ କି ତମେ ମୋତେ ଆଣିକି ଦିଅ, ତ ମୁଁ ତାଙ୍କୁ ଦେଲି। ସିଏ କିଛି କହି ତ ପାରୁନାହାନ୍ତି। ମୋତେ କହିଲେ ପାଣି ପିଇବାକୁ ଟିକେ ମା ଦେଇପାରିବ? ତାପରେ ମୁଁ ପୁଣି ଦୌଡ଼ିକି ଗଲି, ପାଣି ଆଣିକି ମଧ୍ୟ ତାଙ୍କୁ ଦେଲି। ହେଲେ ମୋର ସବୁଠୁ ମୋର ଗୋଟେ ଭାବନା, ମୋତେ ଯିଏ ଯାହା ଖର୍ଚ୍ଚ ବାର୍ଚ୍ଚ କରିବାକୁ ଦିଏ, 100 ଟଙ୍କା ହଉ ବା 200 ଟଙ୍କା ହଉ, 50 ଟଙ୍କା ହଉ, ମୁଁ ତାକୁ ଖର୍ଚ୍ଚ ନ କରିକି ମୁଁ ଗୋଟେ ବାକ୍ସରେ ରଖିଦିଏ, ମଣିମାଙ୍କ ଦାନ ବାକ୍ସରେ ପକେଇବି ବୋଲି। ସେଇଟା ମୋର ଗୋଟେ ଶ୍ରଦ୍ଧା, ମୋର ଖୁସି। ସେଦିନ ମୁଁ ରଖିଥିଲି 100 ଟଙ୍କା ମୋ ପାଖରେ। ତାଙ୍କୁ 2 ଜଣ 10 ଟଙ୍କା ଦେଇଥିଲେ ମୋତେ। ସିଏ କହିଲେ କି ଏ ପଇସା ନେଇକି ଆପଣ ଯାଇକି ମୋ ପାଇଁ ଖାଇବା ଆଣନ୍ତୁ। ଯେଉଁ 100 ଟଙ୍କା ଥିଲା, ମୁଁ ତାକୁ ରେଜା କରିକି ଆଣିକି ତାଙ୍କୁ ସେଇ ଖାଇବାଟା ଦେଲି ଏବଂ ତାଙ୍କୁ କହିଲି, ଆପଣଙ୍କ ପାଖରେ ଯେଉଁ 20 ଟଙ୍କା 30 ଟଙ୍କା ଅଛି, ଆପଣ ତାଙ୍କୁ ରଖନ୍ତୁ। ସେ ତ ମୋତେ ପାଣି ମାଗିଲେ, ମୁଁ ତାଙ୍କୁ ଦୌଡ଼ିକି ଆଣିକି ପାଣି ମଧ୍ୟ ଦେଲି। ଏହାପରେ ଯେତେବେଳେ ମୁଁ କହିଲି, ଆପଣ ଏବେ ଛାଇରେ ବସି ଖାଆନ୍ତୁ, ମୁଁ ଯାଉଛି ପରିବାରଙ୍କ ଲୋକଙ୍କ ପାଖକୁ, ସେ କଥା କହିପାରୁନଥିଲେ। ହେଲେ ହଠାତ୍ ମୋତେ ମୁଁ ଆସୁଛି ଆଗକୁ, ମୋତେ କହୁଛନ୍ତି, ଆଜ୍ଞା ଜୟ ଜଗନ୍ନାଥ। ମୁଁ ଏତେ ଆଶ୍ଚର୍ଯ୍ୟ ହେଇଗଲି, ସେ କୋଉ ଭାବରେ ଆସି କୋଉ ରୂପରେ ଭକ୍ତଙ୍କର ପରୀକ୍ଷା ନିଅନ୍ତି। ମୁଁ ସେଇଦିନ ହିଁ ନିଜେ ଅନୁଭବ କଲି ଏବଂ ନିଜକୁ ବହୁତ ଖୁସି ଲାଗିଲା।
ଜଗନ୍ନାଥ ଧାମ।